ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଷଷ୍ଠ ପର୍ଯ୍ୟାୟରେ 5 ଜଣଙ୍କ ନାଁ ଘୋଷଣା କରିଛି ଦଳ। ରାଜସ୍ଥାନ କୋଟାରେ ହେବ ହେଭି ଫାଇଟ୍। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଟକ୍କର ଦେବେ ପ୍ରହ୍ଲାଦ ଗୁଞ୍ଜଲ। 2014 ଏବଂ 2019ରେ ଏହି ଆସନରୁ ଜିତିଥିଲେ ଓମ୍ ବିର୍ଲା। ପଶ୍ଚିମବଙ୍ଗରେ ରାଜନୀତି ସରଗରମ। ମହୁଆ ମୈତ୍ରଙ୍କ ବିପକ୍ଷରେ ବିଜେପିର ଟ୍ରମ୍ପ କାର୍ଡ। ଟିଏମସିକୁ ଟକ୍କର ଦେବେ ସାହି ପରିବାରର ରାଜମାତା ଅମୃତା ରାୟ। ଲୋକସଭା ନିର୍ବାଚନ ପାଇଁ ବିଜେପିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅମୃତାଙ୍କ ନାଁ। ପଶ୍ଚିମବଙ୍ଗ କୃଷ୍ଣାନଗର ଲୋକସଭା ଆସନରୁ ମହୁଆ ମୈତ୍ରଙ୍କୁ ଟକ୍କର ଦେବା ପାଇଁ ଅମୃତା ରାୟଙ୍କୁ ପ୍ରାର୍ଥୀ କରିଛି ଦଳ। 20 ମାର୍ଚ୍ଚରେ ବିଜେପିରେ ମିଶିଥିଲେ ଅମୃତା। ଲୋକସଭା ନିର୍ବାଚନ ବିଜେପି ଲିଷ୍ଟରେ ନୂଆ ଚେହେରା କଙ୍ଗନା ରଣାୱତ, ଅରୁଣ ଗୋଭଲି, ଜିତିନ ପ୍ରସାଦ, ନବୀନ ଜିନ୍ଦଲକୁ ଦଳ ଭରସା କରିଛି। ହିମାଚଳ ପ୍ରଦେଶ ମଣ୍ଡିରୁ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଲଢୁଥିବା ବେଳେ ମେରଠରୁ ଅଭିନେତା ଅରୁଣ ଗୋଭଲି, କୁରୁକ୍ଷେତ୍ରରୁ ନବୀନ ଜିନ୍ଦଲ ଲଢୁଛନ୍ତି। ନାମାଙ୍କନ ଭରିଲେ ଓ ପନିରସେଲଭମ। ବିଜେପି ସମର୍ଥିତ ପ୍ରାର୍ଥୀ ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ପନିରସେଲଭମ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଆସି ରାମନାଥପୁରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପନିରସେଲଭମ। କର୍ଣ୍ଣାଟକର ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଜି ଜନାର୍ଦ୍ଦନ ରେଡ୍ଡି ପୁଣି ଥରେ ବିଜେପିରେ ମିଶିଛନ୍ତି। କେଆରପିପି ମୁଖ୍ୟ ଜନାର୍ଦ୍ଦନ ରେଡ୍ଡିଙ୍କ ଦଳ ମଧ୍ୟ ବିଜେପିରେ ମିଶିଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଉପସ୍ଥିତିରେ ମିଶିଛନ୍ତି ଜନାର୍ଦ୍ଦନ ରେଡ୍ଡି। ତାଙ୍କ ପତ୍ନୀ ଲକ୍ଷ୍ମୀ ଅରୁଣା ଶତାଧିକ ସମର୍ଥକଙ୍କ ସହ ଆସି ଦଳରେ ସାମିଲ ହୋଇଛନ୍ତି। ବିନା କୌଣସି ସର୍ତ୍ତରେ ଦଳରେ ମିଶିବା ସହ ପଦପଦବୀର ଲୋଭ ନଥିବା କହିଛନ୍ତି ଜନାର୍ଦ୍ଦନ। ବିରୋଧୀଙ୍କୁ କଡ଼ା ଜବାବ ତଥା ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର କଡ଼ା ପ୍ରତିଦ୍ୱନ୍ଦ୍ୱୀ। କଂଗ୍ରେସର ଗଡ଼ କୁହାଯାଉଥିବା କେରଳର ୱାୟନାଡରେ ହେବାକୁ ଯାଉଛି ରୋମାଞ୍ଚକର ଲଢ଼େଇ। ୱାୟନାଡରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ବିଜେପି କେରଳ ପ୍ରଦେଶ ଅଧ୍ୟକ୍ଷ କେ ସୁରେନ୍ଦ୍ରନଙ୍କୁ ଟିକେଟ୍ ଦେଇଛି। ଲୋକସଭା ନିର୍ବାଚନ ନୋଏଡା ଗ୍ରେଟର ନୋଏଡାରେ ପଞ୍ଜୀକରଣ ମୁଖ୍ୟ ପ୍ରସଙ୍ଗ। ଚାରିଆଡ଼େ ଲାଗିଛି "No registration no vote" banner। ଏନ୍ସିଆର୍ରେ 1.2 ଲକ୍ଷ ଫ୍ଲାଟ୍ ଲୋକଙ୍କୁ ମିଳିଛି, ହେଲେ ଏଯାଏ ପଞ୍ଜୀକରଣ କରାଯାଇ ନାହିଁ। ଏଥିପାଇଁ ଗ୍ରେଟର ନୋଏଡାର ବିଭିନ୍ନ ସୋସାଇଟିରେ "No registration no vote" banner ଲଗାଯାଇଛି। ଦାବି ପୂରଣ ନହେଲେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି। ବିଜେଡି ନିର୍ବାଚନ ଇସ୍ତାହାରରେ ଛାତ୍ର ସମାଜକୁ ମିଳିବ ପ୍ରାଥମିକତା। ପ୍ରସ୍ତୁତ ହେବ ଛାତ୍ର ଇସ୍ତାହାର, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। 7 ଦିନରେ ପରାମର୍ଶ ନିଆଯାଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ହସ୍ତାନ୍ତର କରାଯିବ। ସବୁ ପ୍ରସ୍ତାବର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇସ୍ତାହାରରେ ସ୍ଥାନ ଦେବ ବିଜେଡି। ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ଏହାକୁ ମୁଖ୍ୟମନ୍ତ୍ରୀ ମୋହର ମାରିବେ। ଏନଫୋର୍ସମେଣ୍ଟ ଡ୍ରାଇଭ୍ ବଢ଼ାଇବାକୁ ସମସ୍ତ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ନିର୍ବାଚନ ପାଇଁ କମିଶନର ପୋଲିସର ପ୍ରସ୍ତୁତି ବୈଠକରେ ଭୁବନେଶ୍ୱର ୟୁପିଡିର ସମସ୍ତ ଆଇଆଇସି, ଏସିପିଙ୍କ ସହ ଭୁବନେଶ୍ୱର ଡିସିପି, ଅତିରିକ୍ତ କମିଶନର, ପୋଲିସ କମିଶନର ଉପସ୍ଥିତ ଥିଲେ। ବୈଠକ ପରେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା, 1107 ବୁଥରୁ ସମ୍ବେଦନଶୀଳ 149 ବୁଥ ଉପରେ କଡ଼ା ନଜର ରହିବ। 284 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। 403ଟି ଲାଇସେନ୍ସଧାରୀ ବନ୍ଧୁକକୁ ଜମା କରାଯାଇଛି। 912ଟି ବନ୍ଧୁକ ଆହୁରି ଡିପୋଜିଟ୍ କରିବାକୁ କୁହାଯାଇଛି। 56 ଜଣଙ୍କ ବିରୋଧରେ 110 ଲଗାଯାଇଛି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଭୂମି ପୂଜନକୁ ନେଇ ବିବାଦ। ସମ୍ବଲପୁର ମହାନଗର ନିଗମ ବରେଇପାଲି ମଖନାପଡ଼ାରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ସମର୍ଥକଙ୍କ ସହ ମିଶି ଭୂମି ପୂଜା କରିଥିଲେ। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କିଭଳି ଜୟନାରାୟଣ ଭୂମି ପୂଜନ କଲେ, ସେ ନେଇ ଉଠିଛି ପ୍ରଶ୍ନ।